ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଆରମ୍ଭ ହୋଇଗଲାଣି ପ୍ରାୟତଃ ମୌସୁମୀ ବର୍ଷା। 2ରୁ 3 ଦିନ ଭିତରେ ଆସିପାରେ ମୌସୁମୀ। ରାଜ୍ୟ ଭିତରକୁ ବଙ୍ଗୋପସାଗର ପଟୁ ପଶି ଆସୁଛି ବାଦଲ। ବାଦଲ ପ୍ରଭାବରେ ବର୍ଷା ହେଉଥିବାରୁ ଏହାକୁ ପ୍ରାୟତଃ ମୌସୁମୀ ବର୍ଷା ବୋଲି କୁହାଯାଉଛି। ତେବେ ବର୍ଷା ହେଉଥିଲେ ବି ଜଳୀୟବାଷ୍ପ ପୂର୍ଣ୍ଣବାୟୁ ଆସୁଥିବାରୁ ବିଭିନ୍ନ ଜିଲ୍ଲାରେ ଗୁଳିଗୁଳି ଲାଗି ରହୁଛି। 2-3 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପାଣିପାଗ ଅନୁକୂଳ ରହିଛି। ଆସନ୍ତା 11 ତାରିଖରୁ ଆରମ୍ଭ ହେବାକୁ ଥିବା ଫିଫା ବିଶ୍ୱକପ୍ ଲାଗି ଇରାନ ଦଳର ଖେଳାଳିମାନେ ସୋମବାର ମେକ୍ସିକୋରେ ପହଞ୍ଚିଛନ୍ତି। ଘାତକ ମିସାଇଲ ଆକ୍ରମଣରେ ପ୍ରାଣ ହରାଇଥିବା ଇରାନର ଏକ ସ୍କୁଲର ଛାତ୍ରଛାତ୍ରୀଙ୍କ ପ୍ରତି ଶୋକବ୍ୟକ୍ତ କରିବା ପାଇଁ ଖେଳାଳିମାନେ ଜ୍ୟାକେଟରେ 168 ଲେଖାଥିବା ସ୍ୱର୍ଣ୍ଣିମ ରଙ୍ଗର ପିନ୍ ଲଗାଇଥିଲେ। ପୁରୀ ଜିଲ୍ଲା ନିମାପଡ଼ାରେ ପୋଲିସକୁ ଆକ୍ରମଣ। ନିମାପଡ଼ା ବ୍ଲକ ହରିପୁର ଗାଁରେ ଦୁଇ ଅଭିଯୁକ୍ତ ମା ଓ ପୁଅକୁ ଧରିବାକୁ ଯାଇଥିବା ବେଳେ ପୋଲିସକୁ ଆକ୍ରମଣ ହୋଇଛି। ବଳଙ୍ଗା ଥାନା ଅଧିକାରୀଙ୍କ ସମେତ ଦୁଇ ଜଣ ହୋମଗାର୍ଡଙ୍କୁ ଆକ୍ରମଣ କରାଯାଇଛି। ଆକ୍ରମଣର ଶିକାର ହୋଇଛନ୍ତି ବଳଙ୍ଗା ଥାନା ଅଧିକାରୀ ସସ୍ମିତା ସାହୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଷା ନିମଖଣ୍ଡି ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜନଶୁଣାଣି ସମୟରେ ପଞ୍ଚାୟତ ଅଧୀନ ବିଭିନ୍ନ ଗ୍ରାମର ବହୁ ସଂଖ୍ୟକ ବୃଦ୍ଧାବୃଦ୍ଧ, ଦିବ୍ୟାଙ୍ଗ 3 ମାସ ହେଲା ଭତ୍ତା ଟଙ୍କା ପାଇନଥିବା ନେଇ ଉପସ୍ଥିତ ଥିବା ପ୍ରଶାସନିକ ଅଧିକାରୀମାନଙ୍କ ନିକଟରେ ଅଭିଯୋଗ କରିବା ସହ ହୋହଲ୍ଲା କରିଥିଲେ। ରାଉରକେଲାରେ ଆଜି ପୁଣି ହୋଇଛି ଜବରଦଖଲ ଉଚ୍ଛେଦ। ବନ୍ଧମୁଣ୍ଡା ଫଟା ପାଇପ୍ ଅଞ୍ଚଳରେ ଚାଲିଛି ଜବରଦଖଲ ଉଚ୍ଛେଦ। ସରକାରୀ ଜମିରୁ କରାଯାଉଛି ଜବରଦଖଲ ଉଚ୍ଛେଦ। ଏକାଧିକ ଘର ଉପରେ ଚାଲିଛି ବୁଲଡୋଜର। ଘୋଷଯାତ୍ରା ଲାଗି ପୁରୀରେ ଜୋରସୋରରେ ଚାଲିଛି ଶ୍ରୀଜୀଉଙ୍କ ରଥ ନିର୍ମାଣ। ତିନି ରଥର ଛନ୍ଦା ଗୟଳ ମୋଡ଼ା ଓ ପ୍ରଥମ ଭୂଇଁ କାର୍ଯ୍ୟ ଶେଷ କରାଯାଇଛି। ତିନି ରଥର ମୋଟ 32 ଗୋଟି ପୋଲ ଗୟଳ ଏବଂ ଛନ୍ଦା ଗୟଳ ମୋଡ଼ା ଯାଇ କଣ୍ଟା ବସାଯାଇଛି। ଶେଷ ପର୍ଯ୍ୟାୟରେ ତିନି ରଥର 44 ଗୋଟି ଜୋକା ଫିଟିଂ କାର୍ଯ୍ୟ। ଏହି ଜୋକାଗୁଡ଼ିକ ରଥର ଚତୁଃପାର୍ଶ୍ୱ କୋଣମାନଙ୍କରେ ଲଗାଯାଇଛି। ମା କଟକ ଚଣ୍ଡୀଙ୍କ ମନ୍ଦିର ଦଧିନଉତି ଭାଙ୍ଗିବା ଘଟଣାରେ ଠିକା ନେଇଥିବା ସଂସ୍ଥା ବଜ୍ରପାତ ନିରୋଧକ ବ୍ୟବସ୍ଥା କରିନଥିବା ଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ଜିଲ୍ଲାପାଳ କହିଛନ୍ତି, ମନ୍ଦିରରେ ଲାଇଟିଂ ଆରେଷ୍ଟର ବ୍ୟବସ୍ଥା ନଥିଲା। ଲାଇଟିଂ ଆରେଷ୍ଟ ବା ବଜ୍ରପାତ ନିରୋଧକ ବ୍ୟବସ୍ଥା ଦଧିନଉତି ପ୍ରତିଷ୍ଠା ସହ ଲଗାଯିବା ଆବଶ୍ୟକ। ମାତ୍ର କୌଣସି ଶୁଭ ମୁହୂର୍ତ୍ତରେ ବଜ୍ରପାତ ନିରୋଧକ ଲଗାଯିବାକୁ ଠିକା ସଂସ୍ଥା ଚିନ୍ତା କରିଥିଲା ବୋଲି ଜିଲ୍ଲାପାଳ କହିଛନ୍ତି। କାଳବୈଶାଖୀକୁ ଦୃଷ୍ଟିରେ ରଖି ଏବେ ବଜ୍ରପାତ ନିରୋଧ ବ୍ୟବସ୍ଥା କରାଗଲା ବୋଲି ଜିଲ୍ଲାପାଳ ତ୍ରୟଦତ୍ତ ଭାଉ ସାହେବ ସିନ୍ଦେ କହିଛନ୍ତି। କେରଳରେ କାୟା ମେଲାଇଲାଣି ସଂକ୍ରାମକ ରୋଗ। ଦିନକୁ ଦିନ ଦୁଇଗୁଣା ବ୍ୟାପୁଛି। ସିଗେଲା ଇନଫେକ୍ସନକୁ ନେଇ ଟେନସନ। 4 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ରାଜ୍ୟର ଅନେକ ସ୍ଥାନରେ ଭାଇରସ ସଂକ୍ରମଣ ବୃଦ୍ଧି ପାଇବାର ରିପୋର୍ଟ ଆସୁଛି। ଦୁଇଟି ଭିନ୍ନ ସଂକ୍ରମଣରେ ଏକକାଳୀନ ବୃଦ୍ଧି ପାଇବା ସ୍ୱାସ୍ଥ୍ୟ ସେବା ଉପରେ ଚାପ ବୃଦ୍ଧି କରୁଛି।